ଚାଇନା ସହ ରାହୁଲ ଗାନ୍ଧିଙ୍କର ଭିତିରି ଚୁକ୍ତି ହୋଇଛି। ସେ ଚାଇନାର ଏଜେଂଟ ବୋଲି କଂଗ୍ରେସ ନେତା ରାହୁଲ ଗାନ୍ଧିଙ୍କୁ ଏପରି ଆକ୍ଷେପ କରିଛନ୍ତି ବିଜେପି ଏମପି ରାଜ୍ୟବର୍ଦ୍ଧନ ରାଠୋର। ତାଙ୍କ ବିରୋଧରେ ସଂସଦରେ ପ୍ରିଭିଲେଜ ମୋସନ ଆଣିବା ପାଇଁ କଂଗ୍ରେସ ଏମପି ଅଜୟ ମାକନ କରିଥିବା ଟୁଇଟର ଉତ୍ତର ଦେଇ ରାଠୋର କହିଛନ୍ତି, ରାହୁଲ ଓ ସୋନିଆ ଦେଶଦ୍ରୋହୀ। ସେମାନଙ୍କ ବିରୋଧରେ ଦେଶଦ୍ରୋହ ମାମଲା କରାଯିବା ଆବଶ୍ୟକ। ରାହୁଲ ଚାଇନା କମ୍ୟୁନିଷ୍ଟ ପାର୍ଟି ବା ଏବେକାର ଚାଇନା ମୁଖ୍ୟ ଜିନପିଙ୍ଗଙ୍କ ସହ ଚୁକ୍ତି କରିଥିବା ସେ କହିଛନ୍ତି। 2008 ମସିହାରେ ଚାଇନାର ବେଜିଂରେ ଚାଲିଥିଲା ଅଲିମ୍ପିକ ଖେଳ। ପ୍ରଚାର ହେଲା, କଂଗ୍ରେସ ନେତା ରାହୁଲ ଗାନ୍ଧୀ ଓ ସୋନିଆ ଗାନ୍ଧୀ ଅଲିମ୍ପିକକୁ ଆସୁଛନ୍ତି, ଖେଳାଳିମାନଙ୍କୁ ଭେଟିବେ। ମାତ୍ର ସେମିତି କିଛି ହେଲା ନାହିଁ। ସୋନିଆ ଓ ରାହୁଲ ଆସିଲେ, ତାଙ୍କ ଗାଡ଼ି ଷ୍ଟାଡିୟମ ଆଗରେ କିଛି ସମୟ ପାଇଁ ରହିଲା ଓ ପୁଣି ଚାଲିଗଲା। ସେମାନେ ତତ୍କାଳୀନ ଚାଇନା କମ୍ୟୁନିଷ୍ଟ ପାର୍ଟି ମୁଖ୍ୟଙ୍କ ସହ ଚୁକ୍ତି କରିଥିଲେ। ସେଥିରେ ରାହୁଲଙ୍କ ଦସ୍ତଖତ ଥିବା ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
सोनिया गांधी जी, राहुल गांधी जी बीजिंग आते हैं और बीजिंग 2008 ओलंपिक के समय बहाना होता है खिलाड़ियों से मिलने का। मैं खुद वहां था। 2 मिनट के लिए उनकी गाड़ी सड़क पे खड़ी हुई और सड़क से चली गई। लेकिन 2008 में क्या करा खास, जिसके लिए मैंने सदन में कहा कि गद्दारी का मुकदमा इनके ऊपर चलना चाहिए, वो ऐसा क्या करा उन्होंने? 2008 में कम्युनिस्ट पार्टी ऑफ चाइना के साथ उन्होंने वहां सरकार की तरफ से समझौता नहीं करा, कांग्रेस पार्टी की तरफ से कम्युनिस्ट पार्टी ऑफ चाइना के साथ एक गुप्त समझौता के लिए वहां पर आई थी। वो गुप्त समझौता क्या है, ये देश जानना चाहता है।
ଯଦି ରାହୁଲ ଚାଇନା ସହ ଚୁକ୍ତି କରିଛନ୍ତି, ତେବେ କାହିଁକି? କ'ଣ ସେ ଚୁକ୍ତି? ସେ ଚୁକ୍ତି ଦେଶର ଭଲ ପାଇଁ ନା ଆଉ କିଛି କାରଣ ରହିଛି? କୌଣସି ପଦ ପଦବୀରେ ନଥିବା ରାହୁଲଙ୍କ ସହ ଚାଇନା କାହିଁକି ଚୁକ୍ତି କଲା? କି ପ୍ରକାର ଚୁକ୍ତି କଲା? ଆମର ଶତ୍ରୁ ଦେଶ ଜଣେ ପୁରୁଖା ରାଜନେତାଙ୍କ ସହ ଭିତିରି ଚୁକ୍ତି କରିବା ଅଭିଯୋଗ ଅତ୍ୟନ୍ତ ସଙ୍ଗୀନ। ଏହାର ତଦନ୍ତ କରାଯିବା ସହ ଦେଶଦ୍ରୋହ ମାମଲା କରାଯିବା ଉଚିତ ବୋଲି କହୁଛନ୍ତି ବିଜେପି ସଦସ୍ୟ। Bureau report, The Quiver.
ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ, କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।